ସରକାରୀ ଜାଗା ଉପରେ ଗୃହ, ପାଇଖାନା ଏବଂ ନଳକୂପ ନିର୍ମାଣକୁ ନେଇ ଜନ ଅସନ୍ତୋଷ। ରଘୁନାଥପୁର ତହସିଲ ଅଧୀନ ତରିକୁନ୍ଦ ରାଜସ୍ବ ଗ୍ରାମ ବରଗୋଳ ପଞ୍ଚାୟତ ଗୋଠିଣା ଗ୍ରାମର ବଂଶୀଧର ବାରିକ ଓ ତାଙ୍କ ପରିବାର ବର୍ଗ 15 ନମ୍ବର ପ୍ଲଟ ଉପରେ 7 ଡେସିମିଲ ସରକାରୀ ଜାଗାକୁ ବେଆଇନ ଭାବେ ଦଖଲ କରି ପକାଘର, ପାଇଖାନା, ନଳକୂପ ନିର୍ମାଣ କରି ରାସ୍ତା ଅବରୋଧ କରିଥିବାରୁ ଉକ୍ତ ଅଞ୍ଚଳରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଗୋଠିଣା ଗ୍ରାମବାସୀ ଜିଲ୍ଲାପାଳ, ରଘୁନାଥପୁର ତହସିଲଦାର, ତରିକୁନ୍ଦ ରାଜସ୍ବ ନିରୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନିରବଦ୍ରଷ୍ଟା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଜୟ କୁମାର ସ୍ୱାଇଁ, ପିତା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆଉ ବରାଗଡ଼ ଗୋଠିଣା ନିବାସୀ ମୁଁ ଅଟେ। 2019 ମସିହାରୁ ମୁଁ ତହସିଲଦାର, କଲେକ୍ଟର, RI ସମସ୍ତଙ୍କୁ, ସରପଞ୍ଚ ଇଏକୁ ସମସ୍ତଙ୍କୁ ଲେଖିକି ଦେଲା ପରେ ସେମାନେ କିଛି ପଦକ୍ଷେପ ତାପରେ ନେଉନାହାନ୍ତି। କ'ଣ ତା ଭିତରେ ରହସ୍ୟ ମୁଁ ବି ବୁଝିପାରୁନାହିଁ, କାହିଁକି ଏମାନେ ତାପରେ କିଛି ପଦକ୍ଷେପ ନେଉନାହାନ୍ତି। ଆମ ପିତୃଗତ ସମ୍ପତ୍ତି ପ୍ଲଟ୍ ନମ୍ବର 18, ତା ପାଖ ହେଉଛି 15 ନମ୍ବର ପ୍ଲଟ୍, ସରକାରୀ ଯିବା ଆସିବା ପବ୍ଲିକ୍ ରାସ୍ତା, ତାକୁ ବଂଶୀଧର ବାରିକ ଏବଂ ତା ଚାରି ପୁଅ ଅବରୋଧ କରି ରଖିଛନ୍ତି। ଘର ଦ୍ୱାର, ବାରି ପୋଖରୀ କରି ରଖିଛନ୍ତି, ଗୁହାଳ କରି ରଖିଛନ୍ତି, ଯଦ୍ୱାରା କି ଆମକୁ ସେ ପ୍ଲଟ୍କୁ ଯିବାକୁ ଦେଉନାହାନ୍ତି ନା ଆମେ ସେ ପ୍ଲଟ୍ରେ ଆମ ଜଳ କରି ଦେଉନାହାନ୍ତି। ସେମାନେ ନେଇନାହାନ୍ତି ଏପର୍ଯ୍ୟନ୍ତ, ନେବାକୁ ହଁ କି ନାହିଁ କହୁନାହାନ୍ତି, ଖାଲି ଚିଠି କହୁନାହାନ୍ତି, ଖାଲି ଚିଠି ଚିଠିରେ ରହିଯାଉଛି, ଜିନିଷ ସବୁ ଅଧା ହେଇ ରହୁଛି। ସେଟା କ'ଣ କରିବି ଆପଣମାନଙ୍କୁ କହୁଛି, ତାପରେ କ'ଣ କରାଯାଇପାରିବ ତାର ପଦକ୍ଷେପ ନେବା।
ହେଉଛି ରଘୁନାଥ ସ୍ୱାଇଁ, ମୋ ଗୋଠିଣା, ବ୍ଲକ ହେଉଛି ରଘୁନାଥପୁର। ବହୁତ ଲୋକ ତ ଜବରଦଖଲ କରିଛନ୍ତି, କିନ୍ତୁ ଜବରଦଖଲର ଗୋଟେ ସୀମା ଅଛି। କିନ୍ତୁ ଏ ଯେଉଁ ରାସ୍ତାଟା ଅଛି,
ଆମର ରାସ୍ତା ନମ୍ବର 15।
ହଁ, ରାସ୍ତା ନମ୍ବର 15, ସେଇଟାକୁ ଗୋଟେ ଦୀର୍ଘ ଦିନ ହେଲା ହଂସୁଆ କୂଳକୁ ରାସ୍ତା ଥିଲା। ସେ ହଂସୁଆ କୂଳକୁ ରାସ୍ତାଟା ବ୍ଲକ୍ କରିଦେଇକିରି ସେ ଆଉ ମାନେ ଗୋରୁ ଗାଈ ଯିବା ଆସିବା କରୁଥିଲେ, ତାପରେ ଧାନ ବୋଝ ସେବାଟେ ଆସୁଥିଲା, ଟ୍ରାକ୍ଟର ବି ଯିବା ଆସିବା କରୁଥିଲା। ସେ ତାକୁ ଅନଧିକାର ମାନେ ଜବରଦସ୍ତ କରିକିରି ଟୋଟାଲ ବାଟଟା ବନ୍ଦ ହେଇଯାଇଛି, ଯାହାଫଳରେ କି ଗୋରୁ ଗାଈ ବି ଯାଇପାରୁନାହାନ୍ତି କି ଛେଳି ମେଣ୍ଢା ବି ଚରିବାକୁ ସେ ବାଟେ ଯାଇପାରୁନାହାନ୍ତି। ସେ ବାବଦରେ କଲେକ୍ଟରଙ୍କୁ ଦିଆହେଇଛି, ବ୍ଲକରେ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି ଏବଂ ସରପଞ୍ଚଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, କାର୍ଯ୍ୟାନୁଷ୍ଠାନ ନାହିଁ। ସେଥିପାଇଁ ମଧ୍ୟ ମୁଁ ଆଗରୁ କହୁଛି, ସେ କେସ୍ ନେଇ ଶ୍ରୀକାନ୍ତ ସ୍ୱାଇଁ ବୋଲି ଏଇ ଗ୍ରାମର ଜଣେ ଲୋକ, ଶ୍ରୀକାନ୍ତ ସ୍ୱାଇଁ ମଧ୍ୟ, ସେ ସ୍ୱର୍ଗତ, ସେ ମରିଗଲେଣି। ସେ ବାବଦରେ ମାନେ କୋର୍ଟ ପର୍ଯ୍ୟନ୍ତ ବି କଥା ଯାଇଥିଲା। ସିଏ ଯେଉଁ ଲୋକଟି ଦଖଲ କରିଛି, ସିଏ ଜଣେ ସାମ୍ବାଦିକ। ସେ ଦୃଷ୍ଟିକୋଣରୁ ତାକୁ କୌଣସି ପ୍ରକାର ଚାପ ପକାଇକିରି କାମଟିକି ବନ୍ଦ କରିଦେଲେ, ଆଉ ସେ ପ୍ରୋସିଡ଼ କରିପାରିଲା ନାହିଁ। ସେ ଲୋକଟି ମରିଗଲାଣି, ସେ ହେଉଛି ଶ୍ରୀକାନ୍ତ ସ୍ୱାଇଁ।